ଛଅ ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୋହନ ସରକାରଙ୍କ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଶକ୍ତି, ଜଳସମ୍ପଦ ଠାରୁ ମହିଳା ଶିଶୁ ବିକାଶ ପର୍ଯ୍ୟନ୍ତ କୃଷି ଓ ଡିଜିଟାଲ କ୍ଷେତ୍ରକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ମୋହନ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଗୋଟିଏ ବୈଠକ ଆଉ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ଏହି କ୍ୟାବିନେଟ୍ ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ଦୁଇଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସେହିପରି ଶକ୍ତି ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗର ଦୁଇଟି ପ୍ରସ୍ତାବକୁ ମଧ୍ୟ ମିଳିଛି କ୍ୟାବିନେଟ୍ ମୋହର। ଏହା ସହିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମ୍ପର୍କିତ ଏଗ୍ରିଷ୍ଟାକ୍ର ଗୋଟିଏ ପ୍ରସ୍ତାବ ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଅର୍ଥାତ୍ ଗୋଟିଏ ବୈଠକରେ ଛଅଟି ବିଭାଗର ମୋଟ 10ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଏହି ନିଷ୍ପତ୍ତି ମାଧ୍ୟମରେ ଡିଜିଟାଲ ଓ ଆଇଟି କ୍ଷେତ୍ର, ଶକ୍ତି, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ ସହ କୃଷି କ୍ଷେତ୍ରକୁ ନେଇ ସରକାରଙ୍କର ଗୁରୁତ୍ୱ ସ୍ପଷ୍ଟ ହେଉଛି। ତେବେ ଏହି 10ଟି ପ୍ରସ୍ତାବର ଅନୁମୋଦନ ପରେ ରାଜ୍ୟର କେଉଁ କ୍ଷେତ୍ରରେ କେତେ ବଡ଼ ପରିବର୍ତ୍ତନ ଆସିବ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, Odisha 24 live.